ଆଜି ବିଜେପିର 45ତମ ସ୍ଥାପନା ଦିବସ ପାଟଣାଗଡ଼ ବିଜେପି ପକ୍ଷରୁ ସ୍ଥାନୀୟ ରାଜଖମାର ଠାରେ ପାଳନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମଞ୍ଚାସୀନ ଥିଲେ। ପ୍ରଥମେ ବିଜେପିର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 1980 ମସିହାରୁ ବିଜେପି ଦଳ ପ୍ରତିଷ୍ଠା ହୋଇଥିଲା। ସେହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭବିଷ୍ୟତ ବାଣୀ କରିଥିଲେ ଯେ ଆଗାମୀ ଦିନରେ ବିଜେପି ସବୁ ରାଜ୍ୟରେ ସରକାର କରିବ। ସେହି ଭବିଷ୍ୟତ ବାଣୀ ଆଜି ସତ ହୋଇଛି। ବିଜେପି ଅମଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ସ୍ଥାପନା ଦିବସ ଅବସରରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ସଦସ୍ୟ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଭାରତୀୟ ଜନତା ପାର୍ଟି 1980 ମସିହା 6 ଏପ୍ରିଲରେ ତାର ସ୍ଥାପନା ହେଇଥିଲା ମୁମ୍ବାଇରେ ଏବଂ ସେ ଦିନରୁ ଆଜି ପର୍ଯ୍ୟନ୍ତ ଆମେ 6 ଏପ୍ରିଲକୁ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ହିସାବରେ ପାଳନ କରି ଆସିଛୁ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଆମର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ତାକୁ ନେଇକରି ଭାରତୀୟ ଜନତା ପାର୍ଟି 1980ରୁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଛି। ଅଟଲଜୀ, ଆଡ଼ଭାନୀଜୀ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାରତର ପ୍ରଧାନମନ୍ତ୍ରୀ ଆକାରରେ ଦେଶକୁ ଆଗକୁ ନେଉଛନ୍ ଏବଂ ଯାହା ଯାହା ଆମର ଦଳର ସେ ସମୟର ଥିଲା କି 370 ଧାରା, 35 କୁ ଉଚ୍ଛେଦ କରିବା, ଭାରତୀୟ ନ୍ୟାୟ ସଂହିତାକୁ ପରିବର୍ତ୍ତନ ଆଣିବାର, IPCକୁ ହଟେଇକରି ଭାରତୀୟ ନ୍ୟାୟ ସଂହିତା କରିବା ପାଇଁ, ତାପରେ CAA ଲାଗୁ କରିବା ପାଇଁ, ଆପଣଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ କରିବା ପାଇଁ, ଏସବୁ ଯାହା କିଛି ଥିଲା ତାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ NDA ସରକାର କରିଚାଲିଛି ଆଉ ସେହିଟାକୁ ନେଇକରି ଆଗକୁ ଆମେ ବଢ଼ୁଛୁ। ଆଗାମୀ ଦିନରେ ଯେଉଁ କଥାଟା ଅଟଲଜୀ 1980ରେ କହିଥିଲେ, ସେ କଥାଟା ସତ୍ୟ ହେଇ ଚାଲିଛି। ଏବେ 21ଟି ରାଜ୍ୟରେ ଅଲରେଡ଼ି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇସାରିଛି। ଆଗାମୀ ଦିନରେ ଅଟଲଜୀ ଯେଉଁ କହିଥିଲେ ନା, "बादल छटेगा, सूरज निकलेगा, कमल खिलेगा", ସେଟା ସତ୍ୟ ପ୍ରମାଣ ହେଉଛି। ଦେଖନ୍ତୁ, ବିରୋଧୀଙ୍କର କାମ ହେଉଛି ବିରୋଧ କରବାର। ଭାରତୀୟ ଜନତା ପାର୍ଟି କୌଣସି ଜିନିଷକୁ ବିନା ଆଲୋଚନାରେ ଲାଗୁ କରିବା ପାଇଁ କେବେ ଚାହିଁନାହିଁ କି ଚାହୁଁନାହିଁ। ଚାହୁଁଛି କି ଆଲୋଚନା ହେଲେ, ପାର୍ଲାମେଣ୍ଟ ହଉ କି ବିଧାନସଭା ହଉ, ତାକୁ ଷ୍ଟଲ୍ କଲେ ଆଲୋଚନା ନାଇଁ ହେଇପାରେ। ଆଲୋଚନା ହେଲେ ଦେଶର ସମସ୍ତେ ସବୁ ନାଗରିକ ଜାଣିପାରିବେ କି ଯେଉଁ ଅପପ୍ରଚାର କରାଯାଉଛି ବିରୋଧୀ ଦଳ ଦ୍ୱାରା, ସେଇଟା ଠିକ୍ କି ଯେଉଁଟା ଶାସକ ଦଳ ଆଜି ବିଜେପି କହୁଛି ସେଇଟା ଠିକ୍। ପ୍ରଚାର କଲେ ଏବେ ଆପଣ ଦେଖିଥିବେ, 3 ଦିନ ତଳେ ୱକ୍ଫ ବିଲ୍ଟା ଯେଉଁଟା ଅଣା ହେଲା, ସେଠି ପ୍ରଚାର କଲେ କି ଚନ୍ଦ୍ରବାବୁ ସମର୍ଥନ କରିବେ ନାହିଁ, କହିଲେ ନୀତିଶ କୁମାର ସମର୍ଥନ କରିବେ ନାହିଁ। ସମର୍ଥନ କଲେ ନା, ଆଉ ଭୋଟିଂ ହେଲା, ସବୁ ହେଲା। ତାପରେ ଏବେ କଂଗ୍ରେସ ଖିଜନି କରିବା ପାଇଁ କହୁଛି କି ଆମେ ସୁପ୍ରିମକୋର୍ଟକୁ ଯିବୁ। ଯାଅ, କିଏ ମନା କରୁଛି ତୁମକୁ? ଆଇନ ତାର ବାଟେ ଯିବ। ଧନ୍ୟବାଦ।
ସର୍ବପ୍ରଥମ ଆଜି ଆମର ଭାରତୀୟ ଜନତା ପାର୍ଟିର 45ତମ ସ୍ଥାପନା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଏହା ସଙ୍ଗେ ସଙ୍ଗେ ଆମର ଆଜି ପବିତ୍ର ରାମନବମୀ ଉପଲକ୍ଷେ ବି ଆଜି ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆଜି ଆମେ ସମସ୍ତେ ଜମା କରି ପ୍ରତିଷ୍ଠା ଦିବସ ପାଳନ କଲୁ। ପ୍ରତିଷ୍ଠା ଉତ୍ସବରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଉପସ୍ଥିତ ରହିଲେ, ସଙ୍ଗୀତା କୁମାରୀ ସିଂଦେଓ MP ସେ ମଧ୍ୟ ଉପସ୍ଥିତ ଥିଲେ। ଏହା ସଙ୍ଗେ ସଙ୍ଗେ ବହୁତ ବହୁତ ଆମର ବିଜେପି କର୍ମୀମାନେ ମଧ୍ୟ ଉତ୍ସାହୀ ଦେଇକରି ଉତ୍ସବକୁ ପାଳନ କଲୁ। ସମସ୍ତେ ବହୁତ ଉତ୍ସାହୀ, ଯେହେତୁ ପ୍ରଥମେ ଦୁଇଟା ସାଂସଦରୁ ଆଜି ପୁରା ଆମର ମେଜରିଟି ସାଂସଦ ରହିକିରି ଭାରତୀୟ ଜନତା ପାର୍ଟି ଗୋଟେ ମହାଦ୍ରୁମରେ ପରିଣତ କରିଛନ୍। ଏଇଟା ସମସ୍ତଙ୍କର ଶ୍ରେୟ ଦେଉଛୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରେୟ ଯାଉଛି। ଏହା ସହିତ ସମସ୍ତ କର୍ମୀମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଗୁଣ୍ଡୁଚି ମୂଷା ହିସାବରେ ସେମାନେ ଯେଉଁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକରି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍, ସେଥିଲାଗି ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଜୟ ବିଜେପି।